ୱାନ୍ଟା ବହୁତ ଜୋର ଶୁଭିବା ଦରକାର। ଏଲଇଡି ବନ୍ଦ ହେଇଛି, ଚାଲିବନି। One, can the trailer on the screen, please?
କିଛି ଚୁଟକୁଲା କଥା ଶୁଣିବା ଏବଂ ଟ୍ରେଲର ଦେଖିବା। ଆଜି ମାତ୍ର ଟ୍ରେଲର, ୟା ପରେ ଆପଣମାନଙ୍କ ସମ୍ମୁଖକୁ ଆସିବ ଆମର ପ୍ରମୋ। ପ୍ରମୋ ପରେ ନାଟକ। ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ଡେଟ୍ ଆମେ ଡିକ୍ଲେୟାର କରିଦେଇଛୁ, ଜାନୁଆରୀ 5। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଧୈର୍ଯ୍ୟର ସହକାରେ ଆମେ ଅପେକ୍ଷା କରିବା ଟ୍ରେଲର କେମିତି ରିଲିଜ୍ ହେଉଛି ଆଉ ଟ୍ରେଲରରେ କ'ଣ ଇନଫର୍ମେସନ୍ ଅଛି ଆମ ସମସ୍ତଙ୍କ ପାଇଁ ଏଇ ବଜରଙ୍ଗୀରେ। ଜୟ ଶମ୍ଭୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜ୍ଞା, ପ୍ରଥମେ ଗୋଟିଏ କଥା, ଆପଣମାନେ ଯେଉଁ ମୁହୂର୍ତ୍ତକୁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଯେଉଁ କଥା, ଯେଉଁ ଖବର ଆଉ ଯେଉଁ ସ୍ଥିତି ତମାମ ଓଡ଼ିଶାକୁ ଟେଲିଭିଜନ ପରଦାରେ, ୟୁଟ୍ୟୁବରେ ଯାତ୍ରା ସହିତ ଯୋଡ଼ିକି ରଖିଥିଲା। ତା ପୂର୍ବରୁ ଗୋଟିଏ କଥା, ବଦନାମ ସିଏ ହୁଏ ଆଜ୍ଞା ଯାହାର ନାଁ ଥାଏ, ଦୁନିଆ ତାକୁ ବଦନାମ କରେ ଯାହା ପାଖରେ ନାଁ ଥାଏ ଆଉ ପରିଚୟ ଥାଏ। ସମୟ ବଦଳିଛି, କଥା ବଦଳିଛି, ସବୁ ପରେ ଆପଣମାନେ ଅପେକ୍ଷା କରିଛନ୍ତି କି ନାହିଁ ଜାନୁଆରୀ 5 ତାରିଖରେ ପୀୟୂଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚରେ ଦେଖିବା ପାଇଁ? ନା, ଏ ହଁ ସେ ହଁକୁ ବୟାନ କରୁନି। ଆପଣମାନେ ଅପେକ୍ଷା କରିଛନ୍ତି କି ନାହିଁ? ତ କଥା ଏଇ ମଞ୍ଚରୁ ଆରମ୍ଭ ହବ, ଏଇ ମଙ୍ଗଳପୁରରୁ ଆରମ୍ଭ ହବ। କାହିଁକି ନା ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଝିଅର ବାହାଘର ପୂର୍ବରୁ ପ୍ରଥମେ କନ୍ୟା ଘରକୁ ଦେଖିବାକୁ ଆସନ୍ତି, ତାପରେ ନିର୍ବନ୍ଧ ହୁଏ, ତାପରେ ବାହାଘର ହୁଏ। ହଁ କି ନାହିଁ? ହଁ କି ନାହିଁ? ତ ଯାତ୍ରା ମଞ୍ଚରେ ଆଜି ଏଠି ଟିଜର ଆସିବ, ତାର ଗୋଟେ ମାସ ପରେ ଟ୍ରେଲର ଆସିବ, ଆଉ ତାପରେ ଆପଣମାନେ ତମାମ ଯାତ୍ରାକୁ ଯାତ୍ରା ମଞ୍ଚରେ ଉପଭୋଗ କରିବେ ଜାନୁଆରୀ 5 ତାରିଖରୁ। ଆଉ ଏ କଥା ଏ ମଙ୍ଗଳପୁରରେ ହବାର କାରଣ ଯେ ଆପଣମାନଙ୍କର ମଙ୍ଗଳମୟ ପରିବେଶରୁ ଏ ଗାଁର ନାଁ, ଏ ଜାଗାର ନାଁ ମଙ୍ଗଳପୁର। ହଁ, ଏ ମଙ୍ଗଳପୁର ଲୋକମାନଙ୍କ ପାଖରୁ ଖାଲି ସିଂହ ପାଇଁ ନୁହେଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ମଙ୍ଗଳର ବାର୍ତ୍ତା ଆସୁ, ସମସ୍ତେ ମଙ୍ଗଳ ମନାସନ୍ତୁ ଆଉ ନାଟକ ତୁ ମୋ ବଜରଙ୍ଗୀକୁ ଅପୂର୍ବ ପୂର୍ବ ସଫଳତା ଦିଅନ୍ତୁ, ପୀୟୂଷ ତ୍ରିପାଠୀକୁ ସେଇ ଭଲ ପାଇବା ଦିଅନ୍ତୁ। ସେଇ କ୍ରମରେ ଆମେ ଟ୍ରେଲର ଦେଖିବା କି? ହଁ, ଶୁଭୁନି। ଟ୍ରେଲର ଦେଖିବା କି? ତାହେଲେ ସମସ୍ତେ ମୋ ସହିତ ଗୋଟେ କାଉଣ୍ଟଡାଉନ୍ କରିବେ 5ରୁ 1 ପର୍ଯ୍ୟନ୍ତ। ସମସ୍ତେ ଗୋଟେ ସ୍ୱରରେ, 5, 4ଟା ଆଉ ଜୋରରେ ଶୁଭିବା ଦରକାର। 4, ନାଇଁ, 1 ନାଇଁ, ତାପରେ 3 ଅଛି ନା, ଏକା ସାଙ୍ଗରେ ସମସ୍ତେ 3, 2, 1ଟା ବହୁତ ଜୋର ଶୁଭିବା ଦରକାର। ଏଲଇଡି ବନ୍ଦ ହେଇଛି, ଚାଲିବନି। 1, can the trailer on the screen, please?
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଆଣି ଏଇଠି ପହଞ୍ଚେଇ ପାରିଛି। ତେଣୁ ଆପଣଙ୍କ ଭଳି ଦର୍ଶକ ଭଗବାନମାନଙ୍କ ପାଖରେ ପୀୟୂଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଆକ୍ଚୁଆଲି ଟିକେ ଚୁଟି ଦାଢ଼ି ବଢ଼ି ଯାଇଛି, କାଟିନି, ସେଥିପାଇଁ କ୍ୟାପ୍ ପିନ୍ଧିବାକୁ ପଡୁଛି। ଆଶା କରୁଛି କ୍ଷମା କରିଦେବେ। ଡାୟଲଗ ଶୁଣିବା?
ଜୟ ଶ୍ରୀରାମ।
ଆଚ୍ଛା। ଜୟ ଶ୍ରୀରାମ। ନାଟକ ହାଇଦର, ହାଇଦର ନାଟକର ଡାଇଲଗ ଶୁଣିବା। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲନ ରାତି ସାରା ହସେ, ସକାଳେ ମରେ। ଆମେ ଭିଲାନ, I like to be villain. ତାପରେ ଆପଣମାନଙ୍କର ଭଲ ପାଇବାର ସେଇ ଡାଇଲଗ, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଧନ୍ୟବାଦ ଆଜ୍ଞା। ଆଉ ଥରେ ଆଜ୍ଞା, ନିହାତି ନିହାତି ଆପଣମାନଙ୍କ ପାଖକୁ ଆସିବି। ଯେହେତୁ ମା ମାନେ ବି ଉପସ୍ଥିତ ଅଛନ୍ତି, ପଦେ ମା ମାନଙ୍କ ପାଇଁ। ମୁଁ ଏତେ ଭଲ ଗୀତ ଗାଇପାରେନି, କାହିଁକି ନା ଯେତେବେଳେ ମୁଁ ଗାଏ ସଙ୍ଗୀତ, ସଙ୍ଗୀତ ହୁଏ ଭୟଭୀତ। ତେଣୁ ଆଶା କରିବି ଯାହା ଭୁଲଚୁଲ ରହିବ କ୍ଷମା କରିଦେବେ। ଧନ୍ୟବାଦ ଆଜ୍ଞା। ଆପରେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସେଇ ଆଜ୍ଞା, ଆଜ୍ଞା, ନିହାତି ନିହାତି ଆଜ୍ଞା, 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 thank you, thank you. ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।